ଜମିବାଡି ବିବାଦକୁ ନେଇ ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ। ଜଗତସିଂହପୁର ଜିଲ୍ଲା ବିରିଡ଼ି ଥାନା ବାଲିଆ ମଙ୍ଗଳା ସାହିରେ ଦୁଇ ପରିବାର ମଧ୍ୟରେ ବିବାଦ ଉଗ୍ର ରୂପ ନେଇଛି। ଉଭୟ ଉଭୟଙ୍କର ଘରେ ନିଆଁ ଲଗାଇ ପୋଡ଼ି ଦେଇଥିବା ଅଭିଯୋଗ ହୋଇଛି।
ନିଆଁ ଲାଗି 8 ବଖରା ଘର ସମ୍ପୂର୍ଣ୍ଣ ପୋଡ଼ିଯାଇଛି। 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ମୂଲ୍ୟର ସମ୍ପତ୍ତି ପୋଡ଼ି ନଷ୍ଟ ହୋଇଯାଇଛି। ଗାଁର ସୁଦାମ ସାମଲ ଓ ଅରକ୍ଷିତ ସାମଲଙ୍କ ପରିବାର ମଧ୍ୟରେ ଜମିବାଡ଼ିକୁ କେନ୍ଦ୍ର କରି ଦୀର୍ଘ ଦିନ ହେବ ବିବାଦ ଲାଗି ରହିଥିଲା। ଦୁଇ ପରିବାର ପକ୍ଷରୁ ବିରିଡ଼ି ଥାନାରେ ଭିନ୍ନ ଭିନ୍ନ ଏତଲା ଦାୟର ହୋଇଥିବା ବେଳେ ପୋଲିସ ଘଟଣାର ତଦନ୍ତ ଚଳାଇଛି।
ଘର କାଲି ମୁଁ ସନ୍ଧ୍ୟାବେଳେ ଖବର ଶୁଣିଲି, ସେ ଯେଉଁ ଆରପଟ ଆମର ସେ ପଡ଼ିଶା ଭାଇ ଜଣେ, ସିଏ ବୋଉକୁ ଆସି ଧମକ ଦେଲା ଯେ ତମେ ଘରୁ ବାହାର, ଆମେ ତମ ଘରେ ନିଆଁ ଲଗେଇବୁ। କିଏ ନା ଆମର ସେ ଯେଉଁ ମଦନର ପୁଅ ବଡ଼, ଆମର ଯେଉଁ ବିରୋଧୀ ଦଳର, ସିଏ ଦୁଇ ଜଣ ଏଠି କଥାବାର୍ତ୍ତା ହେଇକିରି ଆମ ବୋଉକୁ ଆଟାକ୍ କଲେ। ବୋଉ କହିଲା, ଦେଖ ବାବା, ମୁଁ କିଛି ଜାଣିନାହିଁ, ତୋ ବୋଉକୁ ଡାକେ, ତାକୁ ଅମକ ସମକ କରିବି, ଆଉ ତୁ ଘରୁ ବାହାରିକି ଯା, ନିଆଁ ଲଗେଇଦେବୁ। ଗୋଟେ ରାତିରେ ନିଆଁ ଲଗେଇଛନ୍ତି ଆଜ୍ଞା। ମୁଁ ଭୁବନେଶ୍ୱରରେ ରୁହେ, ଆଉ ଇଏ ଆସିକିରି ମୁଁ ଶୁଣିକିରି ସବୁ ବୁଝାବୁଝି କରିକିରି ଏଫଆଇଆର୍ ଦେଇକି ଯାଇଥିଲି।
ଆମେ ତ ରାତିରେ କାଲି ଶୋଇଥିଲୁ, ଠିକ୍ 12:30 ସୁଦ୍ଧା ମାନେ ଆଗ ବୋଉ ଉଠିଲେ, ତାପରେ କବାଟ ଫବାଟ ବାଡ଼େଇ ଦେଖିଲେ ଯେ ସବୁଆଡ଼େ ନିଆଁ ଲାଗିଯାଇଛି। ଆମକୁ ସବୁ ଡକାଡକି ଟିକେ କଲେ। ଆମେ ସେଇଠୁ ଉଠିକି ଦେଖିଲା ବେଳକୁ ସବୁ ସତକୁ ସତ ଲାଗିଯାଇଛି।